ରାଉରକେଲା ସହରର ବିଭିନ୍ନ ପୂଜା ମଣ୍ଡପରେ କୋଭିଡ କଟକଣା ଭିତରେ ଆଜିଠାରୁ ଦୁର୍ଗାପୂଜା ଆରମ୍ଭ ହେଉଛି। ଆଜି ସନ୍ଧ୍ୟାରେ ମା ଦୁର୍ଗାଙ୍କର ବେଲବରଣୀ କରାଯାଇ ଷଷ୍ଠୀ ପୂଜା ଆରମ୍ଭ ହେବ। ରାଉରକେଲା ସହରରେ ପ୍ରତିବର୍ଷ ଶତାଧିକ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ବେଶ ଧୁମଧାମରେ ବେଶ ଆଡ଼ମ୍ବର ସହକାରେ ମଧ୍ୟ ଅନୁଷ୍ଠିତ ହେଉଛି। ସେହିପରି କୋଭିଡ କଟକଣା ଭିତରେ ନିରାଡ଼ମ୍ବର ଭାବରେ ମଧ୍ୟ କଟକରେ ପାଳନ ହେଉଛି ମା ଦୁର୍ଗାଙ୍କର ପୂଜା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ରାଉରକେଲାରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି, ଅନ୍ୟପଟେ କଟକରୁ ବି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ପ୍ରଥମେ ମୁଁ ଦୀପେଶଙ୍କ ପାଖକୁ ଯିବାକୁ ଚାହିଁବି। ଦୀପେଶ, କୋଭିଡ କଟକଣା ଭିତରେ ମାଙ୍କର କିଭଳି ଚାଲିଛି ରୀତିନୀତି ଏବଂ ବିଶେଷ କରି ଆଜି ଦିନର କ'ଣ ସବୁ ନୀତିକାନ୍ତି ରହୁଛି ମାଙ୍କର, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି ଦୀପେଶ?
ଦେଖନ୍ତୁ, ଯେପରି ଆପଣ କହୁଥିଲେ ଯେ ମାଙ୍କର ଶାରଦୀୟ ଦୁର୍ଗା ପୂଜାର ନବଦିନାତ୍ମକ ଷୋଡ଼ଶୋପଚାର ପୂଜାବିଧି ଏବଂ ବେଶ ଶକ୍ତିପୀଠ।
ତେବେ ଆପଣ ଦେଖିପାରୁଥିଲେ ଆମ ସିଧାସଳଖ। ତେବେ ଆଜି ସନ୍ଧ୍ୟାରେ ମଧ୍ୟ ମାଙ୍କର ବେଲବରଣୀ ପର୍ବ ମଧ୍ୟ ଅନୁଷ୍ଠିତ ହେବ, ତାର ତାଜା ଚିତ୍ର ମଧ୍ୟ ଦେଖିପାରୁଛନ୍ତି।
ଶାରଦୀୟ ଦୁର୍ଗା ପୂଜା।
ଦୀପେଶ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଦୀପେଶ, କହିବେ କ'ଣ ସବୁ ଚାଲିଛି ନୀତିକାନ୍ତି ଏବଂ କ'ଣ ଦେଖୁଛନ୍ତି ପୁରା ପ୍ରସ୍ତୁତି?
ନା ଦେଖନ୍ତୁ, ଯେପରି ଆପଣ କହୁଥିଲେ ମାଙ୍କର ଶାରଦୀୟ ଦୁର୍ଗା ପୂଜା ପାଇଁ ନବଦିନାତ୍ମକ ଷୋଡ଼ଶୋପଚାର ପୂଜାବିଧି ଏବଂ ବେଶ ବିଭିନ୍ନ ଶକ୍ତିପୀଠରେ କରାଯାଉଛି। ମା କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀଙ୍କର ପ୍ରତ୍ୟେକ ଦିନ ବେଶ କରାଯାଉଛି, ରୀତିନୀତିର ସହିତ ପୂଜା କରାଯାଉଛି। କିନ୍ତୁ ଆଜି ମଣ୍ଡପ ପୂଜା, ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଙ୍କର ଶାରଦୀୟ ଦୁର୍ଗା ପୂଜା ଆଜି କଟକରେ ଆରମ୍ଭ ହେଉଛି ଏବଂ ମାଙ୍କର ଆଜି ଏହି ପ୍ରଥମ ପର୍ବରେ ଅଧିବାସ ରହିଛି, ବିଲ୍ୱାଧିବାସ ବା ବେଲବରଣୀ, ଯାହା ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି ଆମେ ସାନସାହି ମଣ୍ଡପରେ ଅଛେ। ମାଙ୍କର 4 ଫୁଟର ମୂର୍ତ୍ତି କରାଯାଇଛି ଏବଂ ମାଙ୍କୁ ସୁସଜ୍ଜିତ କରାଯାଇଛି, ବିଭିନ୍ନ ପ୍ରକାର ଆଭୂଷଣରେ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ପାଖରେ ମା ସରସ୍ୱତୀ, ମା ଲକ୍ଷ୍ମୀ, ପାଦଦେଶରେ ଗଣେଶ ଅଛନ୍ତି ଏବଂ କାର୍ତ୍ତିକେୟ ଅଛନ୍ତି। ମହିଷାମର୍ଦ୍ଦିନୀ ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହିଷାସୁରକୁ ବଧ କରୁଛନ୍ତି। ଏ ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ମା ପ୍ରତିବର୍ଷ ଆସନ୍ତି ମଣ୍ଡପକୁ ଏବଂ ପୂଜା ହୁଏ। ତେଣୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ସେହି କଟକଣାକୁ ମାନି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯାହା ନୀତି ନିୟମକୁ ମାନି ମଣ୍ଡପରେ ପୂଜା କରାଯିବ। ନିର୍ଦ୍ଦିଷ୍ଟ ସଂଖ୍ୟକ ପୂଜକ ଏବଂ କର୍ମଚାରୀ ଯୋଗାଡ଼ିଆ ରହି ଏ ପୂଜାକୁ ସମ୍ପୂର୍ଣ୍ଣ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଙ୍କର ଏ ଅପରୂପ ନୟନ ବା ଏ ମାଙ୍କର ଏ ଅପରୂପ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କର ଅପେକ୍ଷା ଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ଆଢ଼ୁଆଳରେ ପୂଜା ହେବ, ଅର୍ଥାତ୍ ପୁରା ପରଦା ଘୋଡ଼ାଇ ପୂଜା କରାଯିବ, ତେଣୁ ସିଧାସଳଖ ମା ଭକ୍ତଙ୍କ ସହିତ ଯୋଗାଯୋଗରେ ଆସିପାରିବେନି, ଅର୍ଥାତ୍ ଭକ୍ତ ସିଧାସଳଖ ମାଙ୍କୁ ଦେଖିପାରିବେ ନାହିଁ ବା ମା ସିଧାସଳଖ ଭକ୍ତଙ୍କୁ ଦେଖିପାରିବେ ନାହିଁ। କିନ୍ତୁ ପୂଜା କମିଟି ଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ମାଙ୍କର ଯେଉଁ ପ୍ରସାଦ ତିଆରି କରାଯିବ, ମାଙ୍କର ଯେଉଁ ଭୋଗ ଲାଗି କରାଯିବ, ସେଗୁଡ଼ିକ ଘରେ ଘରେ ପହଞ୍ଚାଯିବ, ଭକ୍ତମାନଙ୍କ ପାଇଁ ପହଞ୍ଚାଯିବ ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ, ଖବର ପ୍ରସାରଣ ମାଧ୍ୟମରେ ମାଙ୍କ ପ୍ରତ୍ୟେକ ରୀତିନୀତିକୁ, ମାଙ୍କର ରୀତିନୀତିକୁ ନିଶ୍ଚିତ ଭାବରେ ପାଳନ କରାଯିବ। ତେଣୁ କଟକରେ ପୂଜା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନ୍ୟପଟେ 30 ପ୍ଲାଟୁନ୍ ଫୋର୍ସ ଏବଂ 100 ଜଣ ପୋଲିସ ଅଫିସର, କମିଶନରେଟ୍ ପୋଲିସ।
ନିହାତି କଟକରେ ସବୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଜି ଦିନ ତମାମର ଯାହା ସବୁ ନୀତିକାନ୍ତି ମଧ୍ୟ ରହୁଛି ସେସବୁ ଆରମ୍ଭ ହେଲାଣି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ସିଧାସଳଖ ଯୋଡ଼ିଥିଲେ ଦୀପେଶ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେହିପରି ରାଉରକେଲା ମଧ୍ୟ ଯୋଡ଼େଇଛନ୍ତି ଅବନୀ। ଅବନୀ, କ'ଣ ସବୁ ଚିତ୍ର ଆସୁଛି, ଯେହେତୁ ଆଜି ମାଙ୍କର ମଧ୍ୟ ପୂଜା, ରୀତିନୀତି କ'ଣ ଚାଲୁଛି, କ'ଣ ପ୍ରସ୍ତୁତି?
ସୋନାଲି, ଦେଖନ୍ତୁ, ରାଉରକେଲା ସହରରେ ପ୍ରତିବର୍ଷ ଦୁର୍ଗା ପୂଜା ବେଶ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ରାଉରକେଲା ସହରରେ 100ରୁ ଅଧିକ ମଣ୍ଡପରେ ପ୍ରତିବର୍ଷ ଦୁର୍ଗା ପୂଜା ଅନୁଷ୍ଠିତ ଥାଏ। ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ମଧ୍ୟରେ ଦୁର୍ଗା ପୂଜା ପାଳିତ ହେବ। ଆଜି ସନ୍ଧ୍ୟାରୁ ଷଷ୍ଠୀ ପୂଜା ଅଛି ମାଙ୍କର। ତେବେ ନିଶ୍ଚିତ ଭାବରେ ରାଉରକେଲା ସହରରେ ଆଉ ସେ ଆଡ଼ମ୍ବର ନାହିଁ ଯେଉଁ ଧୁମଧାମରେ ପୂଜା ପାଳନ କରାଯାଏ। ବଡ଼ ବଡ଼ ତୋରଣ ହୁଏ, ରଙ୍ଗୀନ ଆଲୋକମାଳା ହୁଏ, ମୀନା ବଜାର ପଡ଼େ, ହଜାର ହଜାର ସହରବାସୀ ପ୍ରତ୍ୟେକ ଦିନ ପୂଜା ମଣ୍ଡପ ଆସନ୍ତି, ବୁଲନ୍ତି। ତେଣୁ ସେ ମାହୋଲ ଆଉ ଏଥର ଦେଖିବାକୁ ମିଳିବ ନାହିଁ। କୋଭିଡର କଟକଣା ଜାରି କରାଯାଇଛି। ଯଦିଓ ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହେବ, କୌଣସି ଭକ୍ତଙ୍କୁ କିନ୍ତୁ ମଣ୍ଡପକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି, ମଣ୍ଡପକୁ ଭକ୍ତମାନେ ଆସିବେ ନାହିଁ। ତେବେ ଆମେ ଏଠି ଆମ୍ବାଗାନ ପୂଜା ମଣ୍ଡପରେ ଅଛୁ। ଆଜି ଏଠି କର୍ମକର୍ତ୍ତାମାନେ ଅଛନ୍ତି, ଯାହା ସେ ସୂଚନା ଦେଉଛନ୍ତି, ଆଜି ସନ୍ଧ୍ୟାରେ ମାଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ବେଲବରଣୀ ପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ତେବେ ଯେଉଁ କୋଭିଡ କଟକଣା ରହିଛି, ସେ କୋଭିଡ କଟକଣାକୁ ସେମାନେ ପାଳନ କରିବେ। ଯେଉଁ ନିୟମ ଜାରି କରାଯାଇଛି ତାକୁ ପାଳନ କରିକି ସେମାନେ ପୂଜା କରିବେ। ଏଠି କମିଟିର କର୍ମକର୍ତ୍ତା ଅଛନ୍ତି। ଆପଣ କେମିତି କ'ଣ ପାଳନ କରୁଛନ୍ତି? ଆଉ ସେ ଆଡ଼ମ୍ବର ନାହିଁ, ଧୁମଧାମ ନାହିଁ, କିପରି କୋଭିଡ କଟକଣା ମଧ୍ୟରେ ପୂଜା ପାଳନ କରିବେ?
ବାସ୍ତବିକ ଚଳିତ ବର୍ଷ ଆମେ ଯେଉଁ ମାଆଙ୍କର ପୂଜା ପାଳନ କରୁଛୁ, ବାସ୍ତବିକ ଆମେ ବହୁତ ମାଆଙ୍କୁ ଖାଲି ନିବେଦନ କରୁଛୁ ଯେ ମା, ଏ ଯେଉଁ ମହାମାରୀ ସାରା ବିଶ୍ୱରେ ଚାଲିଛି, କରୋନାର ମହାମାରୀରେ ସମସ୍ତେ ଆତଙ୍କିତ ଅଛନ୍ତି, ମା ତାଙ୍କୁ ଜଲ୍ଦି ଆମ ସମସ୍ତଙ୍କୁ ଏଇଥିରୁ ମୁକ୍ତ ଦିଅନ୍ତୁ। କାରଣ ଏ କୋଭିଡ଼ କଟକଣା ମଧ୍ୟରେ ଆମେ ଯେଉଁ ପୂଜା କରୁଛୁ, ସତରେ ଯଦି ବି ଆମ ମନରେ ମାଆଙ୍କ ପ୍ରତି ଉତ୍ସାହ ଅଛି, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଆତଙ୍କିତ ଅବସ୍ଥାରେ ହିଁ ଅଛୁ ଏବଂ ମାଆଙ୍କୁ
ସୋନାଲିନ, ଦେଖନ୍ତୁ, ଯାହା କର୍ମକର୍ତ୍ତା ସୂଚନା ଦେଉଛନ୍ତି, କୋଭିଡ କଟକଣାକୁ ସେମାନେ ପାଳନ କରିବେ ଏବଂ କୋଭିଡ କଟକଣା ମଧ୍ୟରେ ହିଁ ପୂଜା ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର
ନିହାତି ଅବନୀ, ଟିକେ ଅଟକେଇବାକୁ ଚାହିଁବି। ଭୁବନେଶ୍ୱରରୁ ମଧ୍ୟ ଯୋଡ଼େଇଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ସବୁଠି ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି, କିନ୍ତୁ ଭୁବନେଶ୍ୱରରେ କ'ଣ ଦେଖୁଛନ୍ତି ଆପଣ? ପୁରା ପ୍ରସ୍ତୁତି, ମାଙ୍କର ପୂଜାର୍ଚ୍ଚନା କିଭଳି ଚାଲିଛି, କ'ଣ ଦେଖୁଛନ୍ତି ମଣ୍ଡପରେ ସବୁ ପ୍ରକାର ବ୍ୟବସ୍ଥା?
ଦେଖନ୍ତୁ ସୋନାଲିନ, ଆମେ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଅଛୁ। ଏଠି ମାଆଙ୍କର ଯେଉଁ ପୀଠ ରହିଛି, ମାଆଙ୍କର ପୀଠରେ ଆଜି ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ଚାଲିଛି। ଏଥିପାଇଁ ଯେଉଁ ବେଲବରଣୀ ମାଆଙ୍କର ରହିଥାଏ ସକାଳୁ ସକାଳୁ ପୂଜା, ତାହା ମଧ୍ୟ ଆରମ୍ଭ ହୋଇଯିବ କିଛି ସମୟ ଭିତରେ। ଯାହା ତ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ପ୍ରସ୍ତୁତି କରାହେଇଛି, ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏହା ସହିତ ଯେଉଁ ରହିଛି ମାଆଙ୍କର ଯେଉଁ ବେଲବରଣୀ ପୂଜା ଆଉ କିଛି ସମୟ ଭିତରେ ଆରମ୍ଭ ହେବ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ହିଁ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ନୟାପଲ୍ଲୀର କିଭଳି ଭାବରେ ମାଆଙ୍କର ଯେଉଁ ବେଲବରଣୀ ପୂଜା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏହା ସହିତ ଚଳିତ ବର୍ଷ କୋଭିଡ଼ ଯେଉଁ ରହିଛି, କୋଭିଡ଼ କଟକଣା ଭିତରେ ପୂଜା ହେବ। କର୍ତ୍ତାଙ୍କ ସହିତ ଯେଉଁ ପୂଜକ ରହିବେ ସିଏ ହିଁ ମନ୍ଦିର ଭିତରେ ରହିବେ। ଏହା ସହିତ ଆପଣ ଦେଖିପାରୁଥିବେ ମାଆଙ୍କର ଯେଉଁ ମଣ୍ଡପ ରହିଛି, ମାଆଙ୍କର ମଣ୍ଡପ ସମ୍ମୁଖରେ ଗୋଟେ ପରଦା ଲାଗିଛି। ସେ ପରଦାରେ ମାଆଙ୍କର ହିଁ ଫଟୋ ରହିଛି। ମାଆଙ୍କର ଫଟୋକୁ ଦେଖି ଲୋକେ ଦର୍ଶନ କରିବେ, ରାସ୍ତାରେ ଚାଲି ଯାଉଥିବା ଲୋକେ। ଚଳିତ ବର୍ଷ ଆଉ ମୃଣ୍ମୟୀ ମୂର୍ତ୍ତି ଯେଉଁ ରହିଛି ମାଆଙ୍କର, ତାହା ଭିତରେ ରହିଛି, ଭିତରେ ପୂଜାବିଧି ହେବ, ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ ମିଳିବ ନାହିଁ। ଏଇଥିପାଇଁ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ପକ୍ଷରୁ ଏକ ମାଆଙ୍କର ବଡ଼ ଫଟୋ କରାଯାଇଛି, ଲଗାଯାଇଛି, ଯାହାକୁ ଲୋକେ ଦର୍ଶନ କରିବେ। ତ ସିଧାସଳଖ ଭାବରେ ମନ୍ଦିରର ପୂଜକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଆଲୋଚନା କରିବା କ'ଣ କେମିତି ପୂଜାବିଧି ରହିଛି। ନନା, ଆଜି କେମିତି କ'ଣ ପୂଜାବିଧି ରହିଛି, ସକାଳୁ କ'ଣ କ'ଣ ଚାଲିଛି ଆଜି?
ଆଜି ପୀଠରେ ମା ଭଗବତୀଙ୍କର ସପ୍ତମୀ ପୂଜା ବିହିତ ସୂର୍ଯ୍ୟ ପୂଜା ପ୍ରଥମ ଯେମିତି କରାଯାଏ, ଗୋ ପୂଜା, ଏସବୁ ନାନା ପ୍ରକାର ପୂଜା ଚାଲିବ। କିନ୍ତୁ 3ଟାରୁ ଆମର 5ଟା କେତେ ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ।
ନିହାତି ଆପଣ ଦେଖିପାରୁଥିବେ ସିଧାସଳଖ ଭୁବନେଶ୍ୱର ଚିତ୍ର କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଅନେକ ଅନେକ ଧନ୍ୟବାଦ ଶତରୂପା ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ମଧ୍ୟ ଯୋଡ଼ିଥିଲେ ଅବନୀ ରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।